ନମସ୍କାର, ମୁଁ ତପନ। ପର୍ଣ୍ଣଷ୍ଟାର ହସ୍ ମନି ମାମଲାରେ ବଢୁଛି ଡୋନାଲ୍ଡ ଟ୍ରମ୍ପଙ୍କର ଅଡୁଆ। ଆଗକୁ କେଉଁ ମୋଡ଼ ନେବ ନ୍ୟାୟିକ ପ୍ରକ୍ରିୟା? ଆତ୍ମସମର୍ପଣ କରିବେ ନା ଗିରଫ ହେବେ ଟ୍ରମ୍ପ? ସବୁଠୁ ବଡ଼ କଥା, 2024 ନିର୍ବାଚନ ଲଢ଼ିବେ ନା ଲଢ଼ିବେନି? ଏପଟେ ଥମୁନି ପଶ୍ଚିମବଙ୍ଗ ହାଉଡ଼ା ହିଂସାର ନିଆଁ। ଆରୋପ ପ୍ରତ୍ୟାରୋପ ପରେ ରାଜନୀତି ସରଗରମ। ମମତା ସରକାରଙ୍କୁ ବିଜେପିର ଟାର୍ଗେଟ ପରେ ଜୋରଦାର କାଉଣ୍ଟର କରିଛି ଟିଏମସି। ସେପଟେ ଘଟଣାର ଏନ୍ଆଇଏ କିମ୍ବା ସିବିଆଇ ତଦନ୍ତ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଅନ୍ୟପଟେ ଘଟଣାର ସମ୍ବେଦନଶୀଳତାକୁ ନଜରରେ ରଖି ସିଆଇଡିକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। 2024 ପୂର୍ବରୁ ରୋଚକ ମୋଡ଼ ନେଉଛି ଜାତୀୟ ରାଜନୀତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଦେଇଛନ୍ତି ବିରୋଧୀ ମେଳି ଆହ୍ୱାନ। 3 ତାରିଖରେ ମେଳି କରିବେ 14 ରାଜନୈତିକ ଦଳ। ପୂର୍ବରୁ ମାର୍ଚ୍ଚ ପ୍ରୟାସ ବିଫଳ ହୋଇଥିଲା, ଏଣୁ ଏପ୍ରିଲରେ କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର। ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର focus point. Porn star Hush Money ମାମଲାରେ ଅଭିଯୁକ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଆଗକୁ କଣ ହେବ? 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ କି ଟ୍ରମ୍ପ? ରିପବ୍ଲିକାନ ପାର୍ଟି ପାଇଁ ଟ୍ରମ୍ପ କରିପାରିବେ କି ପ୍ରଚାର? ଟ୍ରମ୍ପ ଅଭିଯୁକ୍ତ ହେବା ପରେ କି ମୋଡ଼ ନେବ ନ୍ୟାୟିକ ପ୍ରକ୍ରିୟା? ଟ୍ରମ୍ପ ଅଭିଯୁକ୍ତ ହେବା ପରେ କ'ଣ କହୁଛନ୍ତି ରାଜନେତା ଏବଂ ରାଜନୀତି ବିଶେଷଜ୍ଞ? କେମିତି ପ୍ରତିକ୍ରିୟା ରଖିଛନ୍ତି ଆମେରିକାର ଅଗ୍ରଣୀ ଗଣମାଧ୍ୟମ? ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ ମ୍ୟାନହଟନ କୋର୍ଟ ଅଭିଯୁକ୍ତ ବନାଇବା ପରେ ଟ୍ରମ୍ପଙ୍କ କ୍ୟାରିୟରକୁ ନେଇ ସସ୍ପେନ୍ସ ଜାରି ରହିଛି।
ପର୍ଣ୍ଣଷ୍ଟାର ହସ୍ ମନି ମାମଲାରେ ନୂଆ ଟ୍ୱିଷ୍ଟ। ସସ୍ପେନ୍ସରେ ଟ୍ରମ୍ପଙ୍କ କ୍ୟାରିୟର। ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀତ୍ୱ ଉପରେ ପ୍ରଶ୍ନ। ଆମେରିକା ଗଣମାଧ୍ୟମରେ ମିଶ୍ର ପ୍ରତିକ୍ରିୟା। ପର୍ଣ୍ଣଷ୍ଟାର ହସ୍ ମନି ମାମଲାରେ ଗ୍ରାଣ୍ଡ ଜୁରି ଅଭିଯୁକ୍ତ କରିବା ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡୁଆ ବଢୁଛି। ଅପରାଧିକ ମାମଲାରେ ଅଭିଯୁକ୍ତ ହେବା ପରେ ଟ୍ରମ୍ପଙ୍କୁ ନେଇ ଆଗକୁ କଣ ଘଟିବ? କେମିତି ରହିବ ନ୍ୟାୟିକ ପ୍ରକ୍ରିୟା? କେବେ ଆସିପାରେ ଗ୍ରାଣ୍ଡ ଜୁରିଙ୍କ ଚୂଡ଼ାନ୍ତ ଫଇସଲା? ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହେବେ କି ଟ୍ରମ୍ପ? ଯଦି ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ପ୍ରଭାବିତ ହେବ କି ଟ୍ରମ୍ପଙ୍କ ରାଜନୈତିକ କ୍ୟାରିୟର? 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ କି ରିପବ୍ଲିକାନ ଲିଡର? ଟ୍ରମ୍ପଙ୍କୁ ନେଇ ଜାରି ରହିଛି ସସ୍ପେନ୍ସ। ମ୍ୟାନହଟନ କୋର୍ଟରେ ଆସନ୍ତା ସପ୍ତାହରେ ହାଜର ହୋଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଆଟର୍ଣ୍ଣିଙ୍କ କହିବା କଥା, ଆଇନଗତ ଦିଗଗୁଡ଼ିକ ଉପରେ ତର୍ଜମା ଚାଲିଛି। ଟ୍ରମ୍ପ ଆସନ୍ତା ମଙ୍ଗଳବାର କୋର୍ଟଙ୍କ ନୋଟିସର ଜବାବ ରଖିପାରନ୍ତି। ତେବେ ଟ୍ରମ୍ପ ନିଜେ କୋର୍ଟକୁ ଆସିବେ ନା ଓକିଲଙ୍କ ଜରିଆରେ ନିଜର ପକ୍ଷ ରଖିବେ, ତାହା ଅସ୍ପଷ୍ଟ ଅଛି। ଗ୍ରାଣ୍ଡ ଜୁରି ଗତ ଜାନୁଆରୀଠାରୁ ମାମଲାରେ ଶୁଣାଣି ଜାରି ରଖିଥିବା ବେଳେ ଏବେ ଟ୍ରମ୍ପଙ୍କୁ ଅଭିଯୁକ୍ତ କରିଛନ୍ତି। ଏବେ ଜାଣିବା କେମିତି ରହିବ ମାମଲାର ବିଚାର ପ୍ରକ୍ରିୟା। ଟ୍ରମ୍ପ ହାଜର ହେବା ପରେ ଶୁଣାଣି ତାରିଖ ସ୍ଥିର କରାଯିବ। ପରେ ତଥ୍ୟ ପ୍ରମାଣ ସଂଗ୍ରହ ସହ ସାକ୍ଷୀଙ୍କ ବୟାନ ରେକର୍ଡ ହେବ। ଟ୍ରମ୍ପ ନିଜେ କୋର୍ଟକୁ ନ ଯାଇ ଓକିଲଙ୍କ ମାଧ୍ୟମରେ ନିଜର ପକ୍ଷ ରଖିପାରନ୍ତି। କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ଶୁଣାଇପାରନ୍ତି। ତେବେ ଏହି ମାମଲାରେ ଟ୍ରମ୍ପ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ଆଶା କ୍ଷୀଣ। କେବେ ଆସିବ ଚୂଡ଼ାନ୍ତ ରାୟ, ତାହା କହିବା ମୁସ୍କିଲ। ଆମେରିକାରେ 2024ରେ ହେବ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ, ଯାହାକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ରାଜନୈତିକ ପ୍ରଚାର କାର୍ଯ୍ୟ। ରିପବ୍ଲିକାନ ପାର୍ଟିର ଲିଡିଂ ଚେହେରା ଟ୍ରମ୍ପ ମଧ୍ୟ ପ୍ରାଥମିକ ପ୍ରଚାର ଆରମ୍ଭ କରିଥିଲେ। ମାତ୍ର ଏତିକି ବେଳେ ଝଟକା ଦେଇଛନ୍ତି ଗ୍ରାଣ୍ଡ ଜୁରି। ତେବେ ଆମେରିକା ସମ୍ବିଧାନରେ କୌଣସି ଅଭିଯୁକ୍ତ କିମ୍ବା ଦୋଷୀ ସାବ୍ୟସ୍ତଙ୍କୁ ଦେଶର ସର୍ବୋଚ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା ଉପରେ ପ୍ରତିବନ୍ଧକ ଲଗାଇବା ନେଇ ସ୍ୱତନ୍ତ୍ର ନିୟମ ନାହିଁ। ପର୍ଣ୍ଣଷ୍ଟାର ହସ୍ ମନି ମାମଲା ସମେତ ଟ୍ରମ୍ପଙ୍କ ବିରୋଧରେ ରହିଛି 30ରୁ ଅଧିକ ବ୍ୟବସାୟିକ ଦୁର୍ନୀତି ମାମଲା। ଏଥିରେ ରହିଛି 2021 ଜାନୁଆରୀ 6 ତାରିଖର କ୍ୟାପିଟାଲ ବିଲ୍ଡିଂ ହିଂସାକାଣ୍ଡ। 2021 ଜାନୁଆରୀ 6ରେ କ୍ୟାପିଟାଲ ବିଲ୍ଡିଂରେ ଧସେଇ ପଶିବା ସହ ହିଂସାକାଣ୍ଡ ଘଟାଇଥିଲେ ଟ୍ରମ୍ପଙ୍କ ସମର୍ଥକ। ଏହି ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି। ତେବେ ବିଦ୍ରୋହ କିମ୍ବା ବିଦ୍ରୋହରେ ଜଡ଼ିତ କୌଣସି ବ୍ୟକ୍ତିଙ୍କୁ ନିର୍ବାଚିତ ପଦବୀରୁ ବିରତ ରଖିବା ନେଇ ସମ୍ବିଧାନର 14ତମ ସଂଶୋଧନରେ ସ୍ୱତନ୍ତ୍ର ନିୟମ ରହିଛି କି? ବିଦ୍ରୋହକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ଆମେରିକା ପ୍ରତିନିଧି ସଭା ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଟ୍ରମ୍ପଙ୍କ ବିରୋଧରେ ଆସିଥିଲା ମହାଭିଯୋଗ ପ୍ରସ୍ତାବ। ତେବେ ସିନେଟରେ ଦୋଷମୁକ୍ତ ହୋଇଥିଲେ ଟ୍ରମ୍ପ। ଏବେ ପର୍ଣ୍ଣ ଷ୍ଟାର ହସ୍ ମନି ମାମଲା ଟ୍ରମ୍ପଙ୍କ ପାଇଁ ନୂଆ ବିବାଦ ଛିଡ଼ା କରିଛି।
ଟ୍ରମ୍ପ ଅଭିଯୁକ୍ତ ହେବା ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ରାଷ୍ଟ୍ରପତି ବିଡେନଙ୍କ ଡେମୋକ୍ରାଟିକ୍ ପାର୍ଟି ଗ୍ରାଣ୍ଡ ଜୁରିଙ୍କ କାର୍ଯ୍ୟାନୁଷ୍ଠାନକୁ ସଠିକ୍ ଦର୍ଶାଇବା ସହ ଟ୍ରମ୍ପଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଦାବି କରିଛି। ଅନ୍ୟପକ୍ଷରେ ଟ୍ରମ୍ପ ଏବଂ ରିପବ୍ଲିକାନ ପାର୍ଟି ଏହାକୁ ରାଜନୈତିକ ଚକ୍ରାନ୍ତ ଏବଂ ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି। ସେପଟେ ଆମେରିକା ଗଣମାଧ୍ୟମରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ଟ୍ରମ୍ପଙ୍କ ବିରୋଧରେ ଚାର୍ଜକୁ ସ୍ୱାଗତ କରିଛି ଦ ନ୍ୟୁୟର୍କ ଟାଇମ୍ସ। ଆମେରିକାର ଅନ୍ୟତମ ନିରପେକ୍ଷ ଖବରକାଗଜ ଭାବେ ଜଣାଶୁଣା ନ୍ୟୁୟର୍କ ଟାଇମ୍ସ ନିଜର ସମ୍ପାଦକୀୟରେ ଲେଖିଛି ଯେ ଘଟଣା ପାଇଁ ଟ୍ରମ୍ପ ହିଁ ଉତ୍ତରଦାୟୀ। ମାମଲାର ତଦନ୍ତ ଅଧିକାର ଗ୍ରାଣ୍ଡ ଜୁରିଙ୍କର ରହିଛି। ଏହାକୁ ନେଇ କୌଣସି ରାଜନୈତିକ ବୟାନବାଜି ହେବା ଅନୁଚିତ। ଟ୍ରମ୍ପ ବିଚାର ପ୍ରକ୍ରିୟାରେ ସାମିଲ ହୋଇ ନିରପେକ୍ଷ ଶୁଣାଣିରେ ସହଯୋଗ କରି ନିଜକୁ ଦୋଷମୁକ୍ତ ସାବ୍ୟସ୍ତ କରିପାରିବେ। ସେପଟେ ଦ ୱାଶିଂଟନ ପୋଷ୍ଟ ମାମଲାରେ ମେରିଟ୍ ଉପରେ ସନ୍ଦେହ ପ୍ରକଟ କରିଛି। ସମ୍ପାଦକୀୟରେ ଦର୍ଶାଯାଇଛି ଯେ ଏହା ଏକ ଦୁର୍ବଳ ଅଭିଯୋଗ। ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହଜ ହୋଇନପାରେ। ଦ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଟ୍ରମ୍ପଙ୍କ ବିରୋଧରେ ମାମଲାକୁ ନେଇ ପ୍ରଶ୍ନ ଉଠାଇଛି। ଏହା ଦେଶ ପାଇଁ ଦୁଃଖଦ ଦିନ। ଖବରକାଗଜରେ ପ୍ରକାଶ ପାଇଛି ଯେ ଏହାର ରାଜନୈତିକ ପ୍ରଭାବ ଅପ୍ରତ୍ୟାଶିତ ଏବଂ ସମ୍ଭବତଃ ବିନାଶକାରୀ। ରିପୋର୍ଟ ମୁଡଙ୍କ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଟ୍ରମ୍ପଙ୍କ ଇଣ୍ଡାଇଟମେଣ୍ଟକୁ ଆମେରିକା ରାଜନୀତି ପାଇଁ ବିପଜ୍ଜନକ କହିଛି। ସେହିପରି ଲସ୍ ଆଞ୍ଜେଲ୍ସ ଟାଇମ୍ସର ରିପୋର୍ଟ, ଏହା ଗୁରୁତ୍ୱପୂର୍ଣ୍ଣ ଘଟଣା। ଟ୍ରମ୍ପ ଦୋଷୀ ହୁଅନ୍ତୁ କି ନିର୍ଦ୍ଦୋଷ, ସେ 2024ରେ ସେ ରାଷ୍ଟ୍ରପତି କାର୍ଯ୍ୟାଳୟକୁ ଫେରିବା ଅନୁଚିତ। ଟ୍ରମ୍ପଙ୍କ ନାଁରେ ଆସିଛି ଅପରାଧିକ ଆରୋପ। ମାତ୍ର ସମ୍ପୂର୍ଣ୍ଣ ଅଭିଯୋଗ ସମ୍ପର୍କରେ ଖୁଲାସା କରିନାହାନ୍ତି ଗ୍ରାଣ୍ଡ ଜୁରି। ବନ୍ଦ ଲଫାପାରେ ରହିଛି ଅଦାଲତଙ୍କ ଚାର୍ଜ। ତେବେ ଟ୍ରମ୍ପ କିପରି ଆତ୍ମସମର୍ପଣ କରିବେ, ସେ ନେଇ ପ୍ରକ୍ରିୟା ଜାରି ରହିଥିବା ସଂକେତ ଦେଇଛନ୍ତି ମାନହଟନ ଜିଲ୍ଲା ଆଟର୍ଣ୍ଣି ଆଲଭିନ୍ ବ୍ରାଗ। 2006ରେ ପର୍ଣ୍ଣ ଷ୍ଟାର ଡାନିଏଲ୍ସଙ୍କ ସହ ସମ୍ପର୍କ ଏବଂ 2016ରେ $130,000 ହସ୍ ମନି କେସ୍ ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୈତିକ କ୍ୟାରିୟରକୁ କେଉଁ ମୋଡ଼ ଦେବ, ତାହା ଉପରେ ରହିଛି ନଜର। Bureau report, News 18 Odia.